ସମ୍ମାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୋହନ ବାବୁ, ଆମ ଗହଣରେ ଓଡ଼ିଶାର ଜଣେ ଜଣାଶୁଣା ନେତା ତଥା ଓଡ଼ିଶା ବିଧାନସଭାର ଯିଏ ତାଙ୍କ ସ୍ୱରକୁ ଶାଣିତ ଭାବରେ ଉପସ୍ଥାପିତ କରିଥାନ୍ତି, ଚାରି ଚାରି ଥରର ବିଧାୟକ, କୋରାପୁଟର ମାନ୍ୟବର ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ମୋର ସାନ ଭାଇ ଶ୍ରଦ୍ଧେୟ ତାରାପ୍ରସାଦ ବାହିନୀପତି ମହୋଦୟ, ଆମ ଗହଣରେ ଉପସ୍ଥିତ ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ କର୍ମକର୍ତ୍ତାଗଣ, ପୂର୍ବ ନିର୍ବାଚନରେ ଆମ ଦଳ ତରଫରୁ ପ୍ରାର୍ଥୀ ହେଇଥିବା ସମସ୍ତ ବିଧାନସଭାର ପ୍ରାର୍ଥୀମାନେ ଏବଂ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମୋର ସାନ ଭାଇ ଶ୍ରଦ୍ଧେୟ ଆଲୋକ ବାବୁ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଗଣମାଧ୍ୟମର ଏଠାରେ ଉପସ୍ଥିତ ଥିବା ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ, କର୍ତ୍ତବ୍ୟ ଦୃଷ୍ଟିରୁ ନିଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଯେତେବେଳେ ଓଡ଼ିଶାରେ 22ଟି ଜିଲ୍ଲାରେ ଡିଭାଷ୍ଟେଟେଡ୍ ଫ୍ଲଡ୍ ହେଇଛି ବୋଲି ଜାଣିଲେ, ତୁରନ୍ତ ରାଜ୍ୟର ବରିଷ୍ଠ ନେତାମାନଙ୍କୁ ନେଇକି ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କଲେ ଯେ ବନ୍ୟାଞ୍ଚଳ ଗସ୍ତ କରିବା ପାଇଁ। କାରଣ ଯିଏ ଯେଉଁଠି ନିର୍ବାଚନ ମଣ୍ଡଳ ପ୍ରତିନିଧି ଅଛି, ଯେଉଁଠି ବନ୍ୟା ହେଇଛି, ସେ କିଛି ଆମ ଦଳ ତରଫରୁ ସେ କିଛି ସାହାଯ୍ୟ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ବ୍ୟାପକ ଭାବରେ ସରକାରୀ ଯେଉଁ ରିଲିଫର କାର୍ଯ୍ୟକାରିତା ଠିକ୍ ଭାବରେ ହେଉଛି କି ନାହିଁ, ବନ୍ୟାର କ୍ଷତିଗ୍ରସ୍ତ କ'ଣ ହେଇଛି, ଚାଷୀ କ'ଣ କ୍ଷତିଗ୍ରସ୍ତ ହେଇଛନ୍ତି, କିଭଳି ଭାବରେ ହେଇଛନ୍ତି, ତାକୁ ଦେଖିବା ପାଇଁ ଏବଂ କେଉଁ କେଉଁ ଅଞ୍ଚଳରେ ବ୍ୟାପକ ଭାବରେ ହେଇଛି ବନ୍ୟା ଦେଖିବା ପାଇଁ କମିଟି ଗଠନ କଲେ। ଏବଂ ସେଥିରେ 3 ଜଣ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ 3 ଜଣ ବରିଷ୍ଠ ବିଧାୟକ ଏବଂ ତା ସହିତ ଆଉ ପୂର୍ବତନ ଜଣେ କେନ୍ଦ୍ରମନ୍ତ୍ରୀ, ଏମିତି ନରସିଂହ ବାବୁଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ଶ୍ରୀମତୀ ସୋନିଆ ଗାନ୍ଧୀ ପଠାଇଲେ। ଏବଂ ତୁରନ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ନରସିଂହ ବାବୁ ଉଭୟ ନିଷ୍ପତ୍ତି କଲେ ଯେ ଯେହେତୁ 8 ତାରିଖରେ ଆମକୁ ସୋନିଆ ଗାନ୍ଧୀଙ୍କ ପାଖରେ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ, ତେଣୁ ନିଷ୍ପତ୍ତି କଲେ ଆମକୁ ସବୁ ଟିମ୍ କରିଦିଆଗଲା। ଏବଂ ଗଜପତି ଜିଲ୍ଲା କୌଣସି ଗୋଟିଏ ଗସ୍ତ କ୍ରମରେ ଥିବାରୁ ତାରାବାବୁ ନିଜେ ଗଜପତି ଜିଲ୍ଲା ଗସ୍ତ କଲେ ଏବଂ ଆମେ ଉଭୟ ଭଦ୍ରକ ଜିଲ୍ଲାରୁ ଆମେ ଆରମ୍ଭ କଲୁ ଆମର ଗସ୍ତକ୍ରମ ଭଦ୍ରକ ଜିଲ୍ଲା, ତା ପରଦିନ ବାଲେଶ୍ୱର ଜିଲ୍ଲା, ସମ୍ପୂର୍ଣ୍ଣ ଦିନ ସାରା ରହି ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। ଭଦ୍ରକ ଜିଲ୍ଲାରେ ଦିନ ସାରା ରହି ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ। କାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କଲୁ ଏବଂ ସାକ୍ଷାତ କରିସାରିଲା ପରେ ଆମ ଜିଲ୍ଲାରେ ଆସିକି ପହଞ୍ଚିଲୁ। ଏବଂ ଆସିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆମକୁ ଆଜି ସମୟ ଦେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ସଭାପତି ତାଙ୍କୁ ଲିଖିତ ଭାବରେ ଦେଇଥିଲେ ଏବଂ ମୁଁ ମଧ୍ୟ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲି। ଏବଂ ସେ କହିଥିଲେ, ମୁଁ ବ୍ୟସ୍ତରେ ଅଛି, ଯେହେତୁ କୋଭିଡ଼-19ର ଗୋଟିଏ ଗ୍ରୁପ୍ ଆସିଛନ୍ତି, ଆପଣମାନେ ଜାଣିଥିବେ, ଏବଂ ସେ ଗ୍ରୁପ୍ ସହିତ ସେ ଟିମ୍ ସହିତ ମୋତେ ରହିବାକୁ ପଡ଼ିବ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠେଇଛି, ଆଉ ମୁଁ ଆପଣଙ୍କୁ 5ଟା ବେଳେ ଟାଇମ୍ ଦେବି। ପୁଣି କହିଲେ ଯେ ଆସନ୍ତା କାଲି ବସିବା। ମୁଁ କହିଲି ସେମିତି ଆମେ ଆସିନୁ, ଆମକୁ ରିପୋର୍ଟ କରିବାକୁ ପଡ଼ିବ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କୁ। ତ ସେ ଦୃଷ୍ଟିରୁ ଆପଣ ଆଜି ଯଦି ସମୟ ମର୍ଣ୍ଣିଂରେ ଅଧଘଣ୍ଟେ ଦେଇପାରିବେ ଆମେ ଆଲୋଚନା କରିବୁ, ନହେଲେ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରିକି ଆମେ ଚାଲିଯିବୁ। ସମୟରେ ସେ ପୁଣି କଲ୍ ବ୍ୟାକ୍ କଲେ ଏବଂ କହିଲେ ଯେ ଆଜ୍ଞା ମୋତେ ଟିକେ କ୍ଷମା କରିବେ ଏବଂ ଏ ପରିସ୍ଥିତି ପାଇଁ ଏଡିଏମ୍ ରେଭିନ୍ୟୁକୁ ମୁଁ ବ୍ରିଫ୍ କରିଦେଉଛି ଆଜି ରାତିରେ ଏବଂ ସେ କାଲି ଆପଣଙ୍କୁ ସାକ୍ଷାତ କରିବେ। ଯେହେତୁ ବନ୍ୟା କଥା ଏବଂ ମୁଁ ଏ ଟିମ୍ରେ ତାରା ବାବୁ ଅଛନ୍ତି, ମୁଁ ବି ଅଛି, ମୁଁ ନିଜ ଜିଲ୍ଲା, ନିଷ୍ପତ୍ତି କଲୁ ଯେ ଆମେ ଜିଲ୍ଲାପାଳ ନଥିଲେ ବି ଏଡିଏମ୍ ରେଭିନ୍ୟୁ ଯଦି ସେ ତାଙ୍କୁ ବ୍ରିଫ୍ କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଏବେ ଆମେ ଯାଇଥିଲୁ, ଜିଲ୍ଲା କଂଗ୍ରେସ କମିଟିର ସବୁ ବରିଷ୍ଠ କର୍ମକର୍ତ୍ତାମାନେ ବି ଥିଲେ, ଜିଲ୍ଲା ସଭାପତି ଥିଲେ, ଆମେ 2 ଜଣ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କ ପାଖରୁ ସେ ଡିଟେଲ୍ସ ସେ ତ କହୁଥିଲେ ଆପଣମାନଙ୍କୁ, ଟାଇମ୍ ଟୁ ବ୍ରିଫ୍ କରୁଥିଲେ, କ'ଣ କରିଥିବେ ଆପଣ ଜାଣିଥିବେ। ଆମକୁ ମଧ୍ୟ ଡିଟେଲ୍ସ ଦେଇଛନ୍ତି, ସେ ଯାହା ଫ୍ଲଡ୍ ମେଜର୍ସ ସେମାନେ କରିଛନ୍ତି। ଆମେ ଯେଉଁ ଗସ୍ତ କରିବା କଥା ବନ୍ୟାଞ୍ଚଳ, ମୁଁ ତାରାଙ୍କୁ ଅନୁରୋଧ କଲି, ନରସିଂହଙ୍କୁ ମଧ୍ୟ କହିଲି ଯେ ମୁଁ 5 ଦିନ କାଳ, ଆପଣମାନଙ୍କ ପାଖରେ ଖବର ଥିବ, ମୁଁ 5 ଦିନ କାଳ ଷ୍ଟାର୍ଟିଂ ଫ୍ରମ୍ ନୂଆ ଗାଁ ଆୟତପୁର ପଞ୍ଚାୟତ ଏଣ୍ଡ ପୁଣି ଆସିକି ବଞ୍ଚ ପଞ୍ଚାୟତ ପର୍ଯ୍ୟନ୍ତ, ଧବଳେଶ୍ୱର, ସମଣା, ବଞ୍ଚୋ ଏ ସମସ୍ତ ଅଞ୍ଚଳ ମୁଁ ପ୍ରାୟ ପ୍ରତି ଗାଁକୁ ଯାଇଛି ବନ୍ୟା ସମୟରେ ଏବଂ ମୁଁ ତାକୁ ସମସ୍ତ ଅଞ୍ଚଳ ଦେଖିଛି, ତା ଅସୁବିଧା କଥା ମୁଁ ମଧ୍ୟ ଜାଣିଛି। ଏପଟରେ ଆନନ୍ଦପୁର ଆସିକି ଆନନ୍ଦପୁର ରାଇଟ୍ରେ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ବେଲବାଳି, ବାଇଲୋ, ହରିଡ଼ାପାଳ, ପଞ୍ଚପୁଲି ଏବଂ ବେଲବାହାଳି ଏବଂ ଘସିପୁରାର ବାତ ଆଉ ଶାଳଦେଇ, ଏ ପଞ୍ଚାୟତ ବିଷୟରେ ମଧ୍ୟ ମୁଁ ମୋର ନିଜର ବ୍ୟକ୍ତିଗତ ଅଭିଜ୍ଞତା ଏବଂ ସେ ଅଞ୍ଚଳ ମଧ୍ୟ କିଛି ଯାଇଛି। ମୁଁ 5ଟା ପଞ୍ଚାୟତ ଏପଟରେ ବି ବୁଲିଛି। ମୁଁ ତାରାଙ୍କୁ କହିଲି ଯେ ଯେହେତୁ ଗସ୍ତକ୍ରମ ସରିଛି, ମୁଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ତାଙ୍କୁ କହିଦେଇପାରିବି କ'ଣ ପରିସ୍ଥିତି ହେଇଛି ଏବଂ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାପରେ ଏପଟରେ ଯେଉଁଠି ଦେଖିବାକୁ ଚାହିଁବେ ଆପଣ, ସେ ଅଞ୍ଚଳ ହେଇକି ଆମେ ଯିବା। ତେଣୁ ମୋର ସମୟ ଭାବରେ ସମ୍ପୂର୍ଣ୍ଣ ଭାବରେ କହିବା କଥା, ସବୁଠାରୁ ଦୁର୍ଭାଗ୍ୟ କଥା, ସବୁଠାରୁ ଦୁର୍ଭାଗ୍ୟଜନକ କଥା, ଯାହା ବର୍ତ୍ତମାନ ଏଡିଏମ୍ ରେଭିନ୍ୟୁ ଏବଂ ଜିଲ୍ଲାର ଯିଏ ଇମର୍ଜେନ୍ସି ଅଫିସର ଯେଉଁ 2 ଜଣ ଥିଲେ ଆଲୋଚନାରେ, ଏ ଉଭୟଙ୍କୁ ଆମେ ପଚାରିଲୁ ଯେ ସ୍ପେଶାଲ ପ୍ୟାକେଜ ଫର୍ ରିଲିଫ ଯେଉଁଟାକୁ ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଯେ ଆମେ ପ୍ରତି ଘରେ ପହଞ୍ଚେଇବୁ, ଫୁଲି ଡ୍ୟାମେଜ, ପାର୍ସିଆଲ ଡ୍ୟାମେଜ ଯେତେ ଫ୍ୟାମିଲି ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚେଇବୁ ଏବଂ ସମସ୍ତଙ୍କୁ ଆମେ ଦେବାର ବ୍ୟବସ୍ଥା କରୁଛୁ। ଏବଂ ଆମେ ଦେଖିଲୁ ବାଲେଶ୍ୱରରେ ଏବଂ ଭଦ୍ରକରେ ଇଏ ଚାଉଳ ଯାଇକି 50 କେଜି ଚାଉଳ 500 ଟଙ୍କା ପହଞ୍ଚି ସାରିଲାଣି, ସେମାନେ ଦେବା ଆରମ୍ଭ କରିବେ ଆଜିଠୁ। ଏବଂ ସେଇ ଦୃଷ୍ଟିରୁ ଆମେ ପଚାରିଲୁ ଯେ ଆମ ଜିଲ୍ଲାର ପୋଜିସନ୍ କ'ଣ, କାରଣ ମୁଁ ଅତୀତରେ ମୋର 40 ବର୍ଷ ରାଜନୈତିକ ଅଭିଜ୍ଞତା, 80 ମସିହାରୁ ଆପଣମାନଙ୍କ ଶ୍ରଦ୍ଧା ଶୁଭେଚ୍ଛାରୁ ମୁଁ ଏମଏଲଏ ହେଇକି ଆସୁଛି ଏବଂ ବନ୍ୟା କେମିତି ହୁଏ, କେମିତି ବନ୍ୟା ନିୟନ୍ତ୍ରଣ ହୁଏ ଏବଂ ବନ୍ୟାରେ କିଭଳି ଭାବରେ ରିଲିଫ ଦିଆଯାଏ ତାକୁ ଆମେ ଦେଇଛୁ ଏବଂ ନିଜର ଅଭିଜ୍ଞତା ଅଛି। ଏବଂ ମୁଁ ଆଶା କଲି ଏ ବର୍ଷର ଯେଉଁ ଡେଞ୍ଜର ଲେବୁଲ ବହୁତ ସମୟ ଧରି କ୍ରସ୍ କରିକି ରହିଲା ଆନନ୍ଦପୁର ପାଖରେ, ପାଟନା ପାଖରେ ଏବଂ ସେପଟରେ ତଳେ ବି ଯାଜପୁରରେ ଯେଉଁ ରହିଲା ତଳ ଅଞ୍ଚଳ କଥା ମୁଁ କହୁଛି, ତେଣୁ ନିଶ୍ଚିତ ଭାବରେ ଏମାନେ ମେରୁନ୍ ହେଇଥିଲା ସବୁ ଗାଁ ସବୁ। ଆୟତପୁର ପଞ୍ଚାୟତ ଆପଣ ମେନସନ୍ କରିପାରିବେ, ଆୟତପୁର ପଞ୍ଚାୟତର ରାଘବପୁର, ନୂଆଗାଁ ଫୁଆଗାଁ ଗାଁ ସବୁ ମେରୁନ୍ ହେଇକି 7 ଦିନ ପର୍ଯ୍ୟନ୍ତ ଥିଲା। ବାଲି ଚଢ଼ା ହେଇଯାଇଥିଲା, ତାକୁ ବର୍ତ୍ତମାନ ଏଇ ଯେଉଁ କି ମେସିନଟା ହିଟାଇଛି ନା କ'ଣ କହନ୍ତି, ତାକୁ ଲଗେଇକି ତଡ଼ା ହେଉଛି, ଜେସିବି ଲଗେଇ ତଡ଼ା ହେଉଛି ସେଗୁଡ଼ା ପାଣିକୁ ଡ୍ରେନେଜ୍ କରିବା ପାଇଁ। ଏଇ ପରିସ୍ଥିତିରେ ଆଜି ଡେଟ୍ରେ ବି ଲୋକ ଅଛନ୍ତି। ମୋର ଗୋଟେ ଏକ୍ସପେକ୍ଟେସନ୍ ଥିଲା, ମୁଁ ଗୋଟେ ଲିଷ୍ଟ ମାଗିଲି ଯେ ଆପଣଙ୍କୁ ବାଣ୍ଟିବା ପାଇଁ କ'ଣ ପ୍ରୋସେସରେ ବାଣ୍ଟିବେ, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ଆପଣ କେତେ ଚାଉଳ ଆମ ଜିଲ୍ଲା ପାଇଁ ଆସିଛି, କେତେ ପରିବାରକୁ ଦେବା ପାଇଁ। ସେ ସମ୍ପୂର୍ଣ୍ଣ ଭାବରେ କହିଲେ ଆଜି ତାରିଖରେ ପର୍ଯ୍ୟନ୍ତ ଆମର ଏଇଠି ସେଇ ପ୍ରକାର ବନ୍ୟା ହେଇଛି ଏବଂ ଆମକୁ ଚାଉଳ ମିଳିବ ସେ ଖବର ଆମ ପାଖରେ ନାହିଁ। ଆମକୁ ବର୍ତ୍ତମାନ ସୁଦ୍ଧା ଆଜ ଅନ୍ ଟୁଡେ ଏଇ ସମୟ ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ୟାକେଜ କେଉଁଝର ଜିଲ୍ଲାକୁ ଦିଆଯିବ ନାହିଁ, ଏକୁ ସିଧାସଳଖ ଭାବରେ ମନା କଲେ। ଏବଂ ସେ ଯେଉଁ କଥା କରିଛନ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସେ ଯେଉଁ କଥା କରିଛନ୍ତି 2 ଦିନ 20ଟା ଲୋକଙ୍କୁ ଉଠେଇ ଆଣିକି ଜଷ୍ଟ ମିଡ଼ିଆରେ ପ୍ଲେ କରିବା ପାଇଁ ଉଠେଇ ଆଣିକି ତାଙ୍କୁ 20ଟା ଲୋକଙ୍କୁ ଗଣ୍ଡେ ରାନ୍ଧିକି ଦେଇଦେବା 2 ଦିନ ଏବଂ ଚୁଡ଼ା ଟିକେ ଦେଇଦେବା, 300 ଗ୍ରାମ ଲେଖେ ଚୁଡ଼ା ଦେଇଛନ୍ତି। You can quote me also. 300 ଗ୍ରାମ କରି ଚୁଡ଼ା କେଉଁଝର ଜିଲ୍ଲାରେ ଯେଉଁଠି ବନ୍ୟା ହେଇଛି, ମେରୁନରେ ଲୋକ ଅଛନ୍ତି, ତାଙ୍କୁ 300 ଗ୍ରାମ କରି ଚୁଡ଼ା ଏବଂ ଟିକେ ଗୁଡ଼ ଦିଆହେଇଛି ଏବଂ ଟାଇଗର ବିସ୍କୁଟ ଗୋଟିଏ ପ୍ୟାକେଟ୍ ଦିଆହେଇଛି। ସମସ୍ତ ବି ନୁହେଁ, କେତେକଙ୍କୁ ଦିଆହେଇଛି, ଛୋଟ ପିଲାଙ୍କୁ ଦିଆହେଇଛି। ଏଇ ଅବସ୍ଥାରେ ବନ୍ୟା ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାରେ ହେଇଛି। ଏବଂ ଯେଉଁ ସବୁଠୁ ବଡ଼ ଆଶା ଗରିବ ଲୋକ ରଖିଥିଲେ ବନ୍ୟା ଅଞ୍ଚଳର, ଯେ ସେମାନେ ସ୍ପେଶାଲ ପ୍ୟାକେଜଟା ପାଇବା ପାଇଁ 50 କିଲୋ ଚାଉଳ ଗରିବ ଲୋକଟିଏ ପାଇବ ଏବଂ 500 ଟଙ୍କା ପାଇବ, ସେ କଥା ସେ ଆଶା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ। ଏବଂ ଏଡିଏମ୍ ସ୍ପଷ୍ଟ ଭାବରେ କହିଲେ ଯେ ଆଜି ଡେଟ୍, ଆଜ ଟୁଡେ, ଏଇ ସମୟ ପର୍ଯ୍ୟନ୍ତ ଆମେ ସରକାରଙ୍କୁ, ଆପଣ କହୁଛନ୍ତି ସେଠି ବଣ୍ଟାଗଲାଣି, ଏଠି ସରକାରଙ୍କ ପାଖରୁ କିଛି ନିଷ୍ପତ୍ତି ଆସିନି, ତାର ଅର୍ଥ ହେଉଛି ସରକାର ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲାକୁ ନଦେଲେ ଚଳିବ, କେନ୍ଦୁଝର ଜିଲ୍ଲାକୁ ଦେବାର ଆବଶ୍ୟକତା ନାହିଁ। କାରଣ ଯଦି ସେ ମନୋବୃତ୍ତି ଥାନ୍ତା, ଯଦିଓ ମୁଁ ୟା ପରେ ଆପଣଙ୍କୁ କହିବି ଯେ ପାଞ୍ଚଟା ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ଟଙ୍କା ଦେଉଛି, ଆମକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରେ ଆମ ମେଡ଼ିକାଲ କଲେଜ ଚାଲିବା କଥା ହେଉଛି କାହିଁକି?
କଲେକ୍ଟର ରିପୋର୍ଟ ଦେଇଛନ୍ତି।
ତେଣୁ ସବୁ କଥାକୁ ଯେହେତୁ ଆମେ ସହିଯାଉଛୁ, ସେଥିପାଇଁ ଓଡ଼ିଶା ସରକାର ନିଷ୍ପତ୍ତି କଲେ ଯେ ସେଠିକି ଆମେ ଆଉ ଦବାର ଆବଶ୍ୟକତା ନାହିଁ, ଆମେ ଆଉ ଚାଉଳ ସେଠି
ନବାର ଆବଶ୍ୟକତା ଅଛି।
ହଁ, ଦବାର ଆବଶ୍ୟକତା ଅଛି। ତାର ଆଉ କହିବେ, ତାଙ୍କ ଢଙ୍ଗରେ ସେ କହିବେ, ଆପଣମାନଙ୍କୁ ଆପ୍ରାଇଜ କରିବେ। ଯେହେତୁ ଜିଲ୍ଲାର କଥା ମୁଁ ଆଉ କହିବା ପାଇଁ ଚାହେଁ। ଦ୍ୱିତୀୟ କଥା ହେଉଛି, ଇଏ ଗଲା ରିଲିଫର କଥା। ଆମେ ସବୁ ଜାଗାରେ କହିଛୁ, ଆମ ରିପୋର୍ଟରେ ଆମେ ମେନସନ୍ କରିବୁ ଶ୍ରୀମତୀ ସୋନିଆ ଗାନ୍ଧୀକୁ, ସେ ହେଉଛି ଯେ ପିସିସି ପ୍ରେସିଡେଣ୍ଟଙ୍କୁ ମଧ୍ୟ ରିପୋର୍ଟ ଦେବୁ ଯେ ସିଏ ହେଉଛି ଯେ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା ପାଇଁ ପାର୍ଲାମେଣ୍ଟରେ ଯେଉଁ କଂଗ୍ରେସ ସଦସ୍ୟମାନେ ଅଛନ୍ତି ସେମାନେ ଦାବି କରିବେ, ଏ ବନ୍ୟାରେ ସବୁ ଚାଷୀଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଗ୍ରିକଲଚର ଇନପୁଟ ଯେତେ ଶୀଘ୍ର ଦେବା କଥା ଦିଅନ୍ତୁ, କାରଣ ଧାନ ଗଛ ସବୁ ପଚି ଯାଇଛି। ଯଦି ଇମିଡ଼ିଏଟଲି ଏଗ୍ରିକଲଚର ଇନପୁଟ ସରକାର ନ ଦିଏ, ତାହେଲେ କୌଣସି ପରିସ୍ଥିତିରେ ସମ୍ଭବପର ହେଇପାରିବ ନାହିଁ। ଇନ୍ ଅଦର ଏଣ୍ଡ ଯଦି ଆପଣ ଦେଖିବେ, ଆପଣମାନେ ଯେଉଁ ଏଠି ଯେଉଁ ୟୁରିଆ ସାରର ଯେଉଁ ଅଭାବ, ମାନେ ଯେଉଁ ଧାନ ଗଛ ଅଧା ପଚିଛି, ଯଦି ୟୁରିଆ ପକାଇଦେବେ ସିଏ ଆସ୍ତେ ଆସ୍ତେ ତାର ଗ୍ରୋଥ ହେବ ଏବଂ ଧାନ ପାଇବାର ସମ୍ଭାବନା ରହିବ। ୟୁରିଆ କେତେ ମଗେଇଛନ୍ତି ତାଙ୍କ ପାଖରେ ବି ନାହିଁ ବର୍ତ୍ତମାନ ସୁଦ୍ଧା, କେତେ ଡିମାଣ୍ଡ ଆମର ଜିଲ୍ଲାର ସେ କଥା ମଧ୍ୟ ତାଙ୍କ ପାଖରେ ଖବର ନାହିଁ ଏବଂ ସେ କହିଛନ୍ତି ଆପଣଙ୍କୁ ଆମେ ପରେ ଜଣେଇବୁ। ତେଣୁ ତାମାନେ ସେ ତା ସହିତ ଏତେ ସିରିୟସ୍ କନସର୍ନ ନୁହନ୍ତି, ମାନେ ୟୁରିଆ କେତେ ଦରକାର ବା ଏଗ୍ରିକଲଚର ଇନପୁଟ ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ ହେବ ତାପରେ ମଧ୍ୟ ସେମାନେ ସିରିୟସ୍ ନୁହନ୍ତି। ଆପାର୍ଟ ଫ୍ରମ୍ that, ଯେଉଁ ପଲିଥିନ୍ ବାବଦରେ ଏତେ ଗୁଡ଼ିଏ ଗାଁ, ଏତେ ଗୁଡ଼ିଏ ପଞ୍ଚାୟତରେ କ୍ଷତିଗ୍ରସ୍ତ ବ୍ୟବସ୍ଥା ଏବଂ ପାଟନା ଆଉ ପାଟନା ସାରପଡ଼ା ସେଠି ମଧ୍ୟ ଏଡିଏମ୍ କଲେଜ ସେଠି ବି ବନ୍ୟା ହେଇଛି। କାରଣ ଯେହେତୁ ପାଟନା ପାଖରେ ଡେଞ୍ଜର ଲେବୁଲ କ୍ରସ୍ କରିଛି, ସେ ତାର ବୈତରଣୀର ଉଭୟ ସାଇଡ୍ ଗାଁ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ସେଠି ତାକୁ ସବୁ ହିସାବ କଲେ ଇଏ ସମୁଦାୟ ଏତେ 2000 2480 ଖଣ୍ଡ ପଲିଥିନ୍ ମାତ୍ର ଦେଇଛନ୍ତି।
2480।
ତେଣୁ ଗୋଟିଏ କଥା ଯଦି କୁହାଯାଇପାରେ, ଯାହା ଆମେ ଅନୁଭବ କଲୁ ଯେ କେନ୍ଦୁଝର ଜିଲ୍ଲାର ପ୍ରଶାସନ is not serious about the flood situation. Flood ପାଇଁ ସିରିୟସ୍ ନୁହନ୍ତି। ରାଜ୍ୟ ସରକାର ମଧ୍ୟ ଗୋଟେ ହିସାବକୁ ନେଇନାହାନ୍ତି ଯେ କେନ୍ଦୁଝର ଜିଲ୍ଲାର କ୍ଷୟକ୍ଷତି କେତେ ହେଇଛି, ତୁରନ୍ତ କ'ଣ ସାହାଯ୍ୟ କରାଯାଇପାରିବ, ତା ମଧ୍ୟ ସେ କରିନାହାନ୍ତି। ତୃତୀୟ କଥା ହେଉଛି, ଆମ ପାଖରେ ଏ ବନ୍ୟାରେ ଆମେ ସାଧାରଣ ଭାବରେ ଲୋକମାନଙ୍କର ଯେଉଁ ଘର ସବୁ ଭାଙ୍ଗି ଯାଇଛି, ଏମାନେ ଯେଉଁ କରିଛନ୍ତି, ଆମକୁ ତିନି ପ୍ରକାର ଘର ଏଠି ମିଳୁଛି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ମୁଁ ବି ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ଦ୍ୱିତୀୟଟା ହେଉଛି ଆପଣଙ୍କର ବିଜୁ ପକ୍କା ଘର, ତୃତୀୟଟା ହେଉଛି ଯେଉଁ ଖଣି ସେସ୍ରେ ଯେଉଁ ପଇସାରେ ଆପଣ ମାଇନିଂ ଘର ବୋଲି ଆମ ଏରିଆରେ କହୁଛନ୍ତି, ମାଇନିଂ ଘର। ଏ ତିନି ପ୍ରକାର ଘର ଦିଆଯାଉଛି। ଆମର କହିବା କଥା ହେଲା ଯେ ଆପଣ ଯେଉଁ ଅଞ୍ଚଳରେ ଘର ଭାଙ୍ଗି ଯାଇଛି, ଯେଉଁ ଆଦିବାସୀ ବା ଦଳିତ ପରିବାରର ଘର ଭାଙ୍ଗି ଯାଇଛି, ତାକୁ ଯେଉଁ ତାଲିକା କରିକି ପଲିଟିକାଲ ଇନଭଲଭମେଣ୍ଟରେ ତାକୁ ପଛକୁ ନେଇଯାଇକି ଆଗକୁ ଯେଉଁ ଲୋକ ନ ପାଇବା ଲୋକ, ଯାହାର କୋଠା ଘର ଅଛି, ଯାହାର ଛଅ ଚକିଆ ଚାରି ଚକିଆ ଗାଡ଼ି ଅଛି, ଯେହେତୁ ସେ ତାଙ୍କର ପଲିଟିକାଲ ପାର୍ଟିର ୱାର୍କର ତାଙ୍କ ଦଳର, ତାଙ୍କମାନଙ୍କୁ ଦେଉଛନ୍ତି, ୟାକୁ ଦେଉନାହାନ୍ତି। ଆପଣ collector should have to take specific decision ଯେ ସେଇ ଯେଉଁ ଅଞ୍ଚଳରେ ଯେଉଁଠି ବନ୍ୟା ହେଇଛି, ସେଠି ଆଗେ ଯେଉଁ ଦଳିତ ଆଦିବାସୀ ଯେଉଁମାନଙ୍କର ମାଟି ଘର ଭାଙ୍ଗି ପଡ଼ିଛି, ସେଇମାନଙ୍କୁ ଏ ଘର ଦେବାର ବ୍ୟବସ୍ଥା ତୁରନ୍ତ କରାଯାଉ। ଏବଂ ଅନ୍ the whole ଯାହା ଆମର ଧାରଣା ହେଲା, neither the district administration nor the state government is serious about the flood situation which happened in Keonjhar district ଏବଂ ଆନନ୍ଦପୁର ସବ୍ ଡିଭିଜନର ପରିସ୍ଥିତି ତାକୁ ଏବଂ ସଦର ସବ୍ ଡିଭିଜନର ପାଟଣା ଅଞ୍ଚଳ ଏବଂ ଫ୍ଲାସ୍ ଫ୍ଲଡ୍ରେ ଯେଉଁ ପାଣି ଆସିଥିବ ସେପଟରୁ, ଯେଉଁ ଉପର ଲଗାତାର ବର୍ଷାରେ ଯେଉଁ ପାଣି ଆସିଥିବ, ଯାହା ନଷ୍ଟ ହେଇଥିବ ବାଁସପାଳ ଆଉ ସେ ଅଞ୍ଚଳରେ, ତାପରେ ବିଶେଷ ଗୁରୁତ୍ୱ ଦେଇନାହାନ୍ତି। ଏବଂ ମୁଁ ଆଉ ଗୋଟେ ଦୁଇଟି କଥା କହିବି, ତାପରେ ତାରାବାବୁଙ୍କୁ କହିବେ ତାଙ୍କ ଅନୁଭୂତିର କଥା। ମୁଁ ଆଉ ଗୋଟେ ଦୁଇଟି କଥା କହିବି। NH 20 ଯେଉଁ ଆମ ଜିଲ୍ଲା ଯେଉଁଥିରେ ପୁରାପୁରି ଭାବରେ ସମ୍ପୃକ୍ତ, NH 20ର ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି ଏବଂ କେତେ ବର୍ଷ ବିତିଗଲାଣି, ବର୍ତ୍ତମାନ ତାର କାମ କରିବା ପାଇଁ ସରକାର ଚାହୁଁନାହାନ୍ତି, କଣ୍ଟ୍ରାକ୍ଟର ଚାହୁଁନାହାନ୍ତି। ଆଉ ଜିଲ୍ଲା ପ୍ରଶାସନ ଚିଠି ଲେଖୁଛି ବୋଲି କହୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଗୁରୁତ୍ୱ କିଛି ଦେଉନି। ମୁଁ ଜାଣିପାରୁନି, ଇଏ ଗୋଟେ ମଧୁଚନ୍ଦ୍ରିକା ହେଇଛି ବିଟୱିନ୍ କଣ୍ଟ୍ରାକ୍ଟର ଆଣ୍ଡ ଜିଲ୍ଲା ପ୍ରଶାସନ ଆଣ୍ଡ this state government. ମୁଖ୍ୟମନ୍ତ୍ରୀ ବହୁତ ବଡ଼ ବଡ଼ କଥା କହିଲେ। ମୁଖ୍ୟମନ୍ତ୍ରୀ କହିଲେ ଆମର ମେଡିକାଲ କଲେଜ କରିଦେଲେ ବୋଲି ବାହାଦୁର ନେବା ପାଇଁ କହିଲେ। ଆରେ, ଆମ ଜିଲ୍ଲା ପଇସାରେ ଆମ ଜିଲ୍ଲାର ମେଡିକାଲ ଚାଲିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ସମ୍ପୂର୍ଣ୍ଣ ଏଠି ଖର୍ଚ୍ଚ ହେଉଛି, ଟଙ୍କାଟିଏ ରାଜ୍ୟ ସରକାର ଦେଇନି, ସବୁ ଜିଲ୍ଲାକୁ ଦେଇଛି। ଆମ ଜିଲ୍ଲା କ'ଣ ହେଲା? ଆମେ କ'ଣ ନିଆଁରେ ମୁତିଛୁ? ଆମ ଜିଲ୍ଲାକୁ ଟଙ୍କାଟେ ଦିଆଯିବନି? ଏବଂ କାହିଁକି, କେଉଁ ପରିସ୍ଥିତିରେ ତମେ ବର୍ତ୍ତମାନ ଏଠି 15 ବର୍ଷ ହେଇଗଲାଣି, ତମେ NH 20ର କାମ କରୁନ, ଟଙ୍କା ପଡ଼ିଛି। ଏବଂ ଯେଉଁ ପର୍ସନଟା ଏଠି ଚକୁଆ ଭଦ୍ରାସାହିରୁ ଯୋଉ ବଡ଼ବିଲ, ତା ମାନେ NH ଉପରେ ଡଙ୍ଗା ଚାଲିଲା। NH ଉପରେ ଡଙ୍ଗା ଚାଲିଲା ପରେ ମଧ୍ୟ ସମ୍ଭବ ହେଲାନି ତମେ ସେ ପର୍ସନ କାମଟାକୁ ସେ କଣ୍ଟ୍ରାକ୍ଟରକୁ କହି କରିବା ପାଇଁ। ଜିଲ୍ଲା ପ୍ରଶାସନ ନିଜେ କଲେକ୍ଟର ଯାଇକି ସେ ଜିନିଷକୁ ଦେଖିକି ସେଇଠି ତାକୁ ନିର୍ଦ୍ଦେଶ ଦେବା କଥା ନୁହେଁ, ତୁରନ୍ତ ତା କାର୍ଯ୍ୟ ସାର, ଟେଣ୍ଡର ତାର କ୍ୟାନସଲ କରିବା କଥା, କଣ୍ଟ୍ରାକ୍ଟରକୁ ବିଦା କରିଦେବା କଥା ଯଦି ସେ କାମ ନ କରିପାରିବ। ଏବଂ ତମେ ଆମରି ପଇସାରେ ଆମରି ସହିତ ଖେଳ କରୁଛ। ତୃତୀୟ କଥା ହେଉଛି ଯୋଉ ରେକ୍ ରଖିବା ପାଇଁ ଯୋଉ ହେଇଛି, ଆମର ଲୋକଙ୍କର ଯୋଉ ଦାବି ଅଛି ଏବଂ ରେଲୱେ ହଜାର ହଜାର କୋଟି ଟଙ୍କା ଆମ କତିରୁ ନେଉଛି ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନିକଟରେ, ସେଟା କୋଉଠି କହିଛ?
ନରଣପୁର।
ନରଣପୁର ପାଖରେ ତମେ ଏଠି ସାର ପାଇଁ ଗୋଟେ ୟାର୍ଡ ତିଆରି କରିବନି? ଏଠି ସାର ରହିବନି? ତେଣୁ ଯେହେତୁ ଶ୍ରୀମତୀ ଗାନ୍ଧୀ ୟା ଉପରେ ଗୁରୁତ୍ୱ ଦେଇଛନ୍ତି, ମୁଁ ୟାକୁ ମଧ୍ୟ ବନ୍ୟା ଭିତରକୁ ନେଇକି, ଆମେ କଥା ହେଇଛୁ, ବନ୍ୟା ଭିତରକୁ ନେଇକି ଆମେ ଏକୁ ରିପୋର୍ଟରେ ରଖିବୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିଠି ଲେଖିବୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିକୁ, କାରଣ ତାକୁ ଟାଇଗର ବୋଲି ବି ଲୋକ କହୁଛନ୍ତି। ଆପଣଙ୍କୁ ବିଧାନସଭା ଯଦି ଆଲୋଚନା ହେଲା, ସମୀକ୍ଷା ହେଲା, ଭାଲୁ ଭାଇ ଆଇଲା କି ନାହିଁ ଦେଖିବା ପାଇଁ ଲୋକ ବ୍ୟସ୍ତ। ସିଏ ତାକୁ ସାଧାରଣ ଭାବରେ ନ ନେଇକି ଗୁରୁତ୍ୱର ସହିତ ସିଏ ଆମ ଏଇ ଜିଲ୍ଲାର ସମସ୍ୟାକୁ ବିଧାନସଭାରେ ଉଠେଇବେ ଏବଂ କେନ୍ଦୁଝର ଜିଲ୍ଲାର
ଟୋଲ ଗେଟ୍ ଆଦାୟଟା ବନ୍ଦ କରନ୍ତୁ।
କେନ୍ଦୁଝର ଜିଲ୍ଲାର ଏ ସମସ୍ୟା ଏକ ଗୁରୁତର ସମସ୍ୟା ଆମ ଜୀବନ ଜୀବିକା ସହିତ। ଯେହେତୁ ଲଗାତାର ଆମେ ସବୁ କୌଣସି କାରଣରୁ ହାରି ଯାଉଛୁ ଏବଂ ଯାହା ପ୍ରକଳ୍ପ ହେଇଛି, ଯାହା କାର୍ଯ୍ୟ ହେଇଛି, ସବୁ ଆମ ସମୟରେ ବା କଂଗ୍ରେସ ସମୟରେ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଇଏ କେବଳ ନାଁ ନେବା ଚିନ୍ତାରେ ଅଛନ୍ତି। ଏବଂ ଆମର ସବୁଠୁ ବଡ଼ ଦାବି, ଆମେ ଋଣ ଛାଡ଼ ନ କଲେ, ଆମକୁ ଯଦି ସ୍ପେଶାଲ ପ୍ୟାକେଜର ଅନ୍ତର୍ଭୁକ୍ତ ନ କରନ୍ତି ଏବଂ ତୃତୀୟ କଥା ହେଉଛି ଯଦି ଏଇ ଯୋଉ
ରାସ୍ତା
ବେଲବାଳି ପୋଲ ତିଆରି ହେଇନି, ରାସ୍ତା କମ୍ପ୍ଲିଟ୍ ହେବା ପାଇଁ ଏ ସରକାର କେତେ ବର୍ଷ ଲାଗିବ ଜଣା ନାହିଁ। ତେଣୁ ଟୋଲ ଟ୍ୟାକ୍ସକୁ ବନ୍ଦ କରିବା ପାଇଁ ଏ ତିନିଟା କଥାକୁ ନେଇକି ଆମେ ଜିଲ୍ଲା ଭରି ପୁରା କଂଗ୍ରେସ ଦଳର ନେତୃବୃନ୍ଦଙ୍କୁ କହୁଛି, ଆମେ ଆନ୍ଦୋଳନ ପାଇଁ ନିରଞ୍ଜନ ବାବୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତିକୁ ମୁଁ ଆପ୍ରାଇଜ କରିବି ଏବଂ ତାଙ୍କୁ ଅନୁରୋଧ କରିବି, ସିଏ ବି ଜଏନ୍ କରିବେ, ମୁଁ ଜଏନ୍ କରିବି ଏବଂ ଜିଲ୍ଲାର ସବୁ ନେତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଉ ଦୁର୍ବଳ ମନା ନ ହେଇକି, ଯେହେତୁ ଜିଲ୍ଲା ଯିଏ ଆମକୁ ରାଜନୈତିକ ପରିଚୟ ଦେଇଛି, ତାର ସବୁ ପରିସ୍ଥିତିରେ ସେ ଅବହେଳିତ ହେଉଛି। ତେଣୁ ଆମେ ସିଧାସଳଖ ଭାବରେ ଲଢ଼େଇ କରିବୁ। ଏକ ତ ଋଣ ଛାଡ଼ କରିବା ପାଇଁ, ଦୁଇ ତ ସ୍ପେଶାଲ ପ୍ୟାକେଜରେ ଆମ ଜିଲ୍ଲାର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚାଉଳ ଏବଂ ଯେଉଁ 50 କିଲୋ ଚାଉଳ 500 ଟଙ୍କା ଦିଆଯାଉଛି, ତାକୁ ଅନ୍ତର୍ଭୁକ୍ତ କରାଯାଉ। ଯଦି ନ କରିବେ ଆଉ ଆଣିଲା ପରେ ଯଦି ସୁଷମ ବଣ୍ଟନ ନ କରିବେ, ତାକୁ ପ୍ରତିବାଦ କରିକି। ଏବଂ ତୃତୀୟ କଥା ହେଉଛି ଯେ ଏଇ ଯେଉଁ ସାରର ଯେଉଁ ଅଭାବ ବର୍ତ୍ତମାନ ଦେଖାଦେଇଛି, ତାକୁ କରିବା ଏବଂ ଏଠି ୟାର୍ଡ କରିବା, ରେଲୱେ ୟାର୍ଡ କରିବା। ଇଏ ତିନି ଚାରୋଟି କଥା, ବିଶେଷ ନୁହେଁ, ତିନି ଚାରୋଟି କଥାକୁ ଆଖି ଆଗରେ ରଖି
ରିମୁଳିରୁ କୋଇଡ଼ା ରାସ୍ତା।
ଏ ତିନି ଚାରୋଟି କଥାକୁ ଆଖି ଆଗରେ ରଖି ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ। କୋଭିଡ କେବେ ସୁଦ୍ଧା ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ। ଏଥିରେ କଂଗ୍ରେସ କେବଳ ନୁହେଁ, ଅନ୍ୟ ଦଳର ଅନ୍ୟ ଲୋକ ଯଦି ସାମିଲ ହେବା ପାଇଁ ଚାହିଁବେ, ସାଧାରଣ ଲୋକ ସାମିଲ ହେବାକୁ ଚାହିଁବେ, ପତ୍ରକାର ବନ୍ଧୁମାନେ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନେ ଆମ ସହିତ ସାମିଲ ଯଦି ହେବେ ଜିଲ୍ଲାର ସମସ୍ୟା ପାଇଁ, ସମସ୍ତଙ୍କ ସହିତ ଆଲୋଚନା କରିବୁ, ସମସ୍ତଙ୍କ ମତାମତ ନେବୁ ଏବଂ ଯେହେତୁ ୟା ସହିତ ସର୍ବାଗ୍ରେ ରହୁଛି ଆମକୁ ବନ୍ୟା ତାଲିକାରୁ, ଯେମିତି ମୟୂରଭଞ୍ଜ କଲେକ୍ଟର କହିଲେ, "There is no flood in my district, it is a flash flood. I request the Chief Minister not to include my district in this special package." ସେଭଳି ଇଏ ଯଦିଓ ସେଇ ଲାଙ୍ଗୁଏଜରେ ନ କହିଲେ, ସେ କହିଲେ, ଆଜ୍ଞା, ଆଜି ଡେଟ୍ ଏଇ ତାରିଖ ପର୍ଯ୍ୟନ୍ତ ଆପଣ କହୁଛନ୍ତି ସେଠି ବଣ୍ଟାଗଲାଣି, ଆମେ ଏଠି ଏପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ ବି ଆସିନାହିଁ ଗଭର୍ଣ୍ଣମେଣ୍ଟରୁ ଯେ ଏଠି ଆମକୁ ସ୍ପେଶାଲ ପ୍ୟାକେଜରେ ଚାଉଳ ଆଉ ଟଙ୍କା ଦିଆଯିବ। ତେଣୁ ଏ ସବୁ ସମସ୍ୟା ରହିଛି। ଆମେ ଯେହେତୁ ବନ୍ୟାକୁ ନେଇକି କେବଳ କରିବା ପାଇଁ ଚାହୁଁନୁ, ଜିଲ୍ଲାର ସମସ୍ତ ନେତାମାନଙ୍କୁ ଅନୁରୋଧ କରୁଛି, ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରୁଛି, ଆମେ ବନ୍ୟା ସହିତ ମଧ୍ୟ ଆମ ଜିଲ୍ଲାର ପ୍ରମୁଖ ଯେଉଁ ତିନି ଚାରୋଟି ସମସ୍ୟା ରହିଛି ତାକୁ ମିଶେଇକି ଆମେ ଏକ ସମୂହ ଆନ୍ଦୋଳନ କରିବାର ନିଷ୍ପତ୍ତି କରିଛୁ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଳ୍ପ ସମୟ ଡାକରାରେ ଆପଣମାନେ ଆସିଛନ୍ତି ଏବଂ ୟାକୁ ଠିକଣା ବାଟରେ ପ୍ରଚାର ପ୍ରସାର କରିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆମର ବରିଷ୍ଠ ବିଧାୟକ, ସେ ଆପଣମାନଙ୍କୁ ଦ୍ୱିପଦ କହିବେ।
ଧନ୍ୟବାଦ। ଇଏ ଗୋଟେ କିଳା ନାହିଁ କି ସାମ୍ବାଦିକମାନେ ସବୁ କାଟିଦେବେ, କିଳାଟା ପିନ୍ଧି ନାହାନ୍ତି। ଆଁ ଏମିତି ରଖିଦେବି ନା କାଟିଦେଇଥିବି? ହଁ, ଥାଉ, ଏଟା ସୁନ୍ଦର ମୁହଁଟା ଅସୁନ୍ଦର ହେଉଛି। ଧନ୍ୟବାଦ। ମୋର ପୂଜ୍ୟ ବଡ଼ ଭାଇ, ରାଜ୍ୟ କଂଗ୍ରେସର ଦୁଇ ଦୁଇଥର ସଭାପତି, ପୂର୍ବତନ ପିସି ସଭାପତି ଏବଂ ପୂର୍ବତନ ମନ୍ତ୍ରୀ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସାଥୀ ଶ୍ରୀଯୁକ୍ତ ମିଶ୍ର, ଆମର କ୍ୟାଣ୍ଡିଡେଟ୍, ଗଲା ନିର୍ବାଚନରେ କ୍ୟାଣ୍ଡିଡେଟ୍ ଓ କଂଗ୍ରେସର ଭାଇମାନେ, ପ୍ରଥମ କଥା ହେଉଛି ଗଣତନ୍ତ୍ରର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ମୋ ମିଡ଼ିଆ ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ଏ ରାଜ୍ୟରେ ମିଡ଼ିଆ ବନ୍ଧୁମାନେ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି, ଯେଉଁ ଗଣତନ୍ତ୍ର ଅଛି, ସେ ଗଣତନ୍ତ୍ର ଆଉ ନାହିଁ। ମିଡ଼ିଆଙ୍କ ସେ ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପରେ ତାଙ୍କ କଣ୍ଠରୋଧ କରାଯାଇଛି ଏ 22 ବର୍ଷ ସରକାରରେ। ବିଶେଷ କରି ଏବେ କିଛି ବର୍ଷ ହେଲା ମିଡ଼ିଆ ବନ୍ଧୁମାନଙ୍କର କଣ୍ଠରୋଧ କରାଯାଇଛି ଏବଂ ଆମେ ଆସିଛୁ ସୋନିଆ ଗାନ୍ଧୀଙ୍କର ଯେଉଁ କମିଟିରେ ଶ୍ରୀଯୁକ୍ତ ଜୟଦେବ ଜେନା ଏବଂ ମୋତେ ତାହିଁରେ ସାମିଲ କରାଯାଇଛି। ଆମେ ଆସିଛୁ 5ଟି ଜିଲ୍ଲା ପାଇଁ। ଆଜି ଆମର ଏଇଟା ଶେଷ ଜିଲ୍ଲା। ଆମେ ଚାରିଆଡ଼େ ବୁଲିଛୁ, ଦେଖିଛୁ। ସାଧାରଣତଃ ମୁଁ ଉପଲବ୍ଧି କଲି ଯେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନେ ହେଲେ ବିଜୁ ଜନତା ଦଳର ସଭାପତି, ତାଙ୍କ ପିଢ଼ି ହେଲେ ସାଧାରଣ ସମ୍ପାଦକ ଏବଂ ପ୍ରତ୍ୟେକ ବିଡ଼ିଓ ହେଲେ ଗୋଟିଏ ଗୋଟିଏ ଉପସଭାପତି ବିଜୁ ଜନତା ଦଳର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେ ତାଙ୍କର କେସିୟର, ତାଙ୍କର ବ୍ଲକ ସଭାପତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଜୁ ଜନତା ଦଳର ବ୍ଲକ ସଭାପତି। ଆପଣ ଦେଖୁଥିବେ ଜିଲ୍ଲାପାଳ, ଏଇଠିକା ଜିଲ୍ଲାପାଳ ମୁଁ ଆଜି ଦେଖିଲା ବେଳକୁ କିଛି ବନ୍ଧୁ ଥିଲେ, ଆମ ପିଲାକୁ କହିଲେ, ଆରେ ଏଇଟା ଉଠା ବୋଲି ଫଟୋ କୋଉଟା ଯୋଉ ଗ୍ରିଭେନ୍ସ ବକ୍ସ ତାଙ୍କ ଗେଟ୍ ବାହାରେ ଗୋଟେ ଥୁଆ ହେଇଛି। ଦୟାକରି ବନ୍ଧୁମାନେ ତାକୁ ବାହାର କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ନଜରରେ ପଡ଼ିଲା ଗୋଟେ ଗ୍ରିଭେନ୍ସ ବକ୍ସ। ଲୋକ ତାକୁ ମିଶି ପାରିବେନି, ତାଙ୍କୁ କୋଭିଡ ହେଇଯିବ।
ଜିଲ୍ଲାପାଳଙ୍କୁ କେହି ମିଶି ପାରିବେ ନାହିଁ। ଗ୍ରିଭେନ୍ସରେ ଯାଇ କିଏ କହିପାରିବେନି, ତାଙ୍କ ଦୁଃଖ ଦୁଃଖ କିଏ କହିପାରିବେନି। ରାଜ୍ୟ ସରକାର ପ୍ରତ୍ୟେକ ସୋମବାର ଦିନ, ମୁଁ ତ କାଲି ଦେଖିଲି ବାଲେଶ୍ୱରରେ ତାଙ୍କ ଜିଲ୍ଲାପାଳ ଗ୍ରିଭେନ୍ସ କରିବା ପାଇଁ ଶହ ଶହ ଲୋକ, ଗ୍ରିଭେନ୍ସରେ ମିଶିବା ପାଇଁ ଶହ ଶହ ଲୋକ ଥିଲେ ବାଲେଶ୍ୱରରେ। ଆପଣ ଏଇଟା ବି ନୋଟ୍ କରିବେ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିଲ୍ଲାପାଳ ମିଶିବାଟା ନିହାତି ଦରକାର। କିନ୍ତୁ ଏ ଜିଲ୍ଲାପାଳ, ଏ ଜିଲ୍ଲାର ଜିଲ୍ଲାପାଳ ମିଶୁନାହାନ୍ତି, କାରଣ ଏ ବିଜୁ ଜନତା ଦଳର ସଭାପତି। ଏ ଜିଲ୍ଲାପାଳ ହେଉଛନ୍ତି ବିଜୁ ଜନତା ଦଳର ସଭାପତି। ଏଇ ତ ଜାଣିଛନ୍ତି ଆପଣମାନେ, ଜାଣନ୍ତି ଏଇଠି ମାଇନ୍ସର ବେପାର କେମିତି ହୁଏ, ମାଇନ୍ସ ମାଫିଆ ମାନେ କେମିତି କରନ୍ତି। ତାଙ୍କର କିଏ ସଭାପତି? ଜିଲ୍ଲା ପ୍ରଶାସନ ନା ଆଉ କିଏ? ଇଏ ମୋର ପ୍ରଶ୍ନ ଆପଣମାନଙ୍କୁ, ଇଏ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ବି ମୋ ପ୍ରଶ୍ନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 50 କେଜି ଚାଉଳ 500 ଟଙ୍କା ଯେଉଁ କ୍ଷତିଗ୍ରସ୍ତ ପରିବାର ଅଛନ୍ତି ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଲେ ବୋଲି ଅଧଘଣ୍ଟାରେ ବୁଲିଲେ ଉପରେ ହେଲିକପ୍ଟରରେ, ଅଧଘଣ୍ଟାରେ ବୁଲିଲେ, ସାରା ରାଜ୍ୟକୁ ଦେଖିଲେ। ସେଥିରେ ଭୁବନେଶ୍ୱର ଯାଇ ପ୍ରେସରେ କହିଲେ, ପ୍ରେସ୍ ତ କହିଲେ, ଲିଖିତ ପଠେଇଲେ, ପ୍ରେସ୍ ରିଲିଜ କଲେ ଯେ 50 କେଜି ଚାଉଳ ଗୋଟେ ପରିବାରକୁ ଆଉ 500 ଟଙ୍କା ଦେବେ।
ରିଲିଜ କଲେ।
ନବୀନ ବାବୁଙ୍କ ଇଏ ପୈତୃକ ସମ୍ପତ୍ତି ନୁହଁ। ଆମେ ତଥାପି ସ୍ୱାଗତ କଲୁ। କଂଗ୍ରେସ ଦଳ କହିଲା ନାହିଁ, ଗରିବ ଲୋକ 50 କେଜି ଚାଉଳ ଗୋଟେ ପରିବାର ପାଉ, 500 ଟଙ୍କା ଗୋଟେ ପରିବାର ପାଉ। କିନ୍ତୁ ଦୁର୍ଭାଗ୍ୟ, ଏ ଜିଲ୍ଲାପାଳ ଠିକ ଭାବେ ରିପୋର୍ଟ ଦେଇନାହାନ୍ତି ଏସ୍ଆରସି କି। ଜିଲ୍ଲାପାଳ ଯଦି ଉଲ୍ଲେଖ କରିଥାନ୍ତେ ଏସ୍ଆରସିଙ୍କୁ, ତାହେଲେ ନିଶ୍ଚିତ ଭାବରେ ଏ ଜିଲ୍ଲାର ଯେଉଁ ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ଚାଷୀ, ମୂଲିଆ 50 କେଜି ଚାଉଳ ପାଇଥାନ୍ତେ ଆଉ 500 ଟଙ୍କା ପାଇଥାନ୍ତେ। ଯେହେତୁ ଜିଲ୍ଲାପାଳ ଲେଖିକିରି ଦେଇନାହାନ୍ତି, ସରକାରଙ୍କ ପାଖରେ, ଏସ୍ଆରସିଙ୍କ ପାଖରେ ରିପୋର୍ଟ ନାହିଁ, ସେଇଥିପାଇଁ ଚାଉଳ ଆଜି ସୁଦ୍ଧା ଆସିପାରି ନାହିଁ। ଇଏ ଗୋଟେ କଥା।
ଲିଷ୍ଟରେ ଇନକ୍ଲୁଡ ହେଇନି।
ଇଏ ଲେଖିକି ଦେଇନାହାନ୍ତି, ଲିଷ୍ଟ ଇନକ୍ଲୁଡ ହେଇନି।
ଚାହୁଁନା।
ମୋର କହିବା କଥା ହେଲା, ଯୋଉଠି ମାଇନ୍ସ ଫଣ୍ଡ ଅଛି, ସେଟା କହୁଛନ୍ତି DF fund, district mineral fund, ସେ ପଇସାରେ ନିୟମ ଅଛି, ସମସ୍ତଙ୍କୁ ପଚାରିକିରି ତାକୁ ଖର୍ଚ୍ଚ କରିବା ଦରକାର।
district mineral
ଜିଲ୍ଲାପାଳଙ୍କ ଇଏ ପୈତୃକ ସମ୍ପତ୍ତି, ଯାହା ଚାହିଁବେ ତାଙ୍କ ଅଫିସ ତିଆରି କରିବେ, ତାଙ୍କର ଏସି ଲାଗିବ। ରାସ୍ତାଘାଟ ଯୋଉ ଟଙ୍କା ଦିଆହେଇଛି ସେଇଟା ତତ୍ତ୍ୱଭର ନାହିଁ, ସେଇଟା କାମ ହେଇପାରୁନି ବର୍ଷ ବର୍ଷ ସଂଖ୍ୟା। ରାଜ୍ୟ ସରକାର ବଜେଟରେ ଏ ଜିଲ୍ଲା ପାଇଁ କୌଣସି ଟଙ୍କାଟିଏ ରଖିନାହାନ୍ତି, ରଖୁନାହାନ୍ତି। ଏ ରାଜ୍ୟ, ଏ କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ ଏ ପଇସାରେ, ଏ ରୟାଲ୍ଟି, ଯୋଉ ମାଇନ୍ସ ରୟାଲ୍ଟିରେ ଆଜି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କୁ ଦରମା ଦେଉଛନ୍ତି। ମାଇନ୍ସ ବିକିଲେ ସରକାର ଡେଭଲପମେଣ୍ଟ କରିବେ। ଇଏ କ'ଣ ନବୀନ ପଟ୍ଟନାୟକ ଏ ପାହାଡ଼ ଜନ୍ମ କରିଥିଲେ? ତାଙ୍କ ବାପା ଜନ୍ମ କରିଥିଲେ? ଯୋଉ ଅଞ୍ଚଳର ପଇସା ସେ ଅଞ୍ଚଳରେ ସେ ଲୋକ ପ୍ରତିନିଧିମାନଙ୍କୁ, ସେ ଗାଁ ବାଲାକୁ ପଚାରି ଖର୍ଚ୍ଚ ନ କରିବେ, ଆସନ୍ତା ଦିନରେ ନବୀନ ବାବୁ ଉଠି ପାରିବେନି। ଇଏ ନିର୍ବାଚନୀ ପାଣ୍ଠି ସଂଗ୍ରହ ତାଙ୍କର, ଏ ନିର୍ବାଚନୀ ପାଣ୍ଠି ସଂଗ୍ରହ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଚାଷୀ ବନ୍ଧୁମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। କୌଣସି ଜିଲ୍ଲାରେ ସାର ନାହିଁ। ଏ ୟୁରିଆ ସାର ଏବେ ନିହାତି ଆବଶ୍ୟକତା ରହିଛି। ଯୋଉଠେ ଯୋଉଠେ ଆଜି ଆମେ ଦେଖୁଥିଲୁ, ଜୟଦେବ ଭାଇ ଫଟୋ ଦେଖାଉଥିଲେ, ଏ ଅଞ୍ଚଳରେ ବହୁତ ଧାନ ବୁଡ଼ିଗଲା, 8 ଦିନ 10 ଦିନ ପାଣି ଛାଡ଼ିଲାନି।
ଲୋକ ଜେସିବିରେ, ନିଜ ଜେସିବିରେ ଲୋକ ତାକୁ ପାଣି କାଟିଲେ, ସେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯୋଉଠି ଚାଷୀମାନଙ୍କ ଧାନ ନଷ୍ଟ ହୋଇଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ କରିବା ଦରକାର, ଋଣ ଛାଡ଼ କରିବା ଦରକାର। ଏବଂ ବର୍ତ୍ତମାନ ଚାଷୀ ପୁନର୍ବାର ଧାନ ରୋଇବା ପାଇଁ ତାକୁ ବିଭିନ୍ନ ଜିଲ୍ଲାରେ ଯୋଉ ଆପଣ କହୁଛନ୍ତି ଧାନ ଇଏ ସାର ବିଭିନ୍ନ ଜିଲ୍ଲା ୟୁରିଆ ଚାଷୀଙ୍କୁ ଯୋଗାଇବା ଦରକାର, ଲୋକଙ୍କୁ ତଳି ଯୋଗାଇବା ଦରକାର, ଲୋକଙ୍କୁ ବିହନ ଯୋଗାଇବା ଦରକାର। ଯେତିକି ଧାନ ଅଛି ସେଇଠି ପୋକ ହେଇଯିବେ, ତାକୁ ପୋକ ଔଷଧ ଦେବା ଦରକାର। ଯଦି ରାଜ୍ୟ ସରକାର ଏତିକି ତତ୍ତ୍ୱାବଧାନ ନ କରିବେ, ଖାଲି ଭୋଟ ସମୟରେ ଆସିବେ, ଆପଣମାନେ ଖୁସି ତ ବୋଲି ହାତ ହଲେଇକି ଯିବେ, ଅର୍ଥବଳ ବାହୁବଳ ସରକାରୀ କଳରେ ଜିତିକିରି ଆସିବେ, କିନ୍ତୁ ଲୋକଙ୍କର ଏ ଅଞ୍ଚଳରେ ହିତ ହଉନି। ଜାତି ଧର୍ମ ଦଳମତ ନିର୍ବିଶେଷରେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ବି ଆମ ଭଳିଆ ଗୋଟେ ମଣିଷ, ଆପଣ ବି ଆମର, ଆମେ ବି ଆପଣଙ୍କର, କିନ୍ତୁ ଆପଣ ତ ସ୍ୱାଭିମାନ ମଣିଷ। ଆପଣମାନେ ଦୟାକରି ବିଭିନ୍ନ ଦଳର ନେତାଙ୍କୁ ବି ମୁଁ ଅନୁରୋଧ କରିବାକୁ ଚାହେଁ, କେତେ ଦିନ ଗୁଲାମୀ କରିକି ରହିବ, କେତେ ଦିନ ତମେ ପାଟି ଚୁପ୍ କରି ରହିବ? ଏ ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାଭିମାନ ବଞ୍ଚାନ୍ତୁ ଆପଣମାନେ। ଜିଲ୍ଲାପାଳକୁ ଏମଏଲଏ ମିଶି ପାରିବେନି, ଜିଲ୍ଲାପାଳଙ୍କୁ କିଛି ଲୋକ ସାଧାରଣ ଲୋକ ମିଶି ପାରିବେନି, ଯାହା କହିବାର ଅଛି ସେ ଗଳେଇକିରି ଆସିବେ, କ'ଣ ତାଙ୍କ ଡାବାରେ, ଜିଲ୍ଲାପାଳଙ୍କ ଡାବାରେ ଗଳେଇକିରି ଆସିବେ। ଏଇଟା ଗୋଟେ କଥା ଧର୍ମ? ଏଠି ତ ମଣିଷ ରହୁଛନ୍ତି, ଇଣ୍ଟେଲେକ୍ଚୁଆଲ ଅଞ୍ଚଳରେ ଚାଷୀ ମୂଲିଆ ନାହାନ୍ତି, କାହିଁକି ରିଭଲ୍ୟୁସନ କରୁନାହାନ୍ତି? ମୁଁ କଂଗ୍ରେସ ଭାଇମାନଙ୍କୁ ବି ପଚାରୁଛି, ସେ ଡାବାକୁ ଫୋପାଡ଼ି ଦିଅ। କିଏ ସେ? ସେ ଜଣେ ସରକାରୀ କର୍ମଚାରୀ, ଆମେ ଲୋକ ପ୍ରତିନିଧି। ସାଧାରଣ ଜନତା ତା ପାଖରେ ପଶି ପାରିବେନି। କ'ଣ ପାଇଁ ପଶି ପାରିବେନି? ଏଇଟା ଗୋଟେ ଅଞ୍ଚଳ ପାଇଁ ଗୋଟେ ସ୍ୱାଭିମାନର କଥା। ଏଇଟା ଜାତି ଧର୍ମ କିଛି ନାହିଁ, ଏଇଟା କେବଳ ଜିଲ୍ଲାପାଳ ମାନେ ହିଁ ଶାସନ କରିବେ। ଦୁର୍ଭାଗ୍ୟ
ବିଧାନସଭାରେ ଉଠେଇବି ସାର୍।
ଏଇଟା ଆପଣ ଦେଖିବେ, ଶୁଣିବେ, ବିଧାନସଭାରେ ଉଠିବ। ଲଙ୍ଗଳା କରିବୁ, କେବେ ବରଦାସ୍ତ କରିବୁନି, କୌଣସି ପରିସ୍ଥିତି ବରଦାସ୍ତ କରିବୁନି। ନବୀନ ପଟ୍ଟନାୟକ ପଚରାଯିବ, ଆପଣଙ୍କ ଜିଲ୍ଲାପାଳ ଲୋକକୁ ମିଶିବେନି? ଆପଣ ତ ମିଶୁନାହାନ୍ତି, ଆପଣ କଲେକ୍ଟର ମାନେ ମିଶିବେନି? ଇଏ ହଉଛି ଓଡ଼ିଶା ଶାସନ, ଇଏ ଆପଣଙ୍କର 22 ବର୍ଷ ଶାସନ। ବିଧାନସଭା ଏଇଥିପାଇଁ ଗୋଟେ ଦିନ ବନ୍ଦ କରାଯିବ, ବିଧାନସଭା ଏଇଥିପାଇଁ ଗୋଟେ ଦିନ ବନ୍ଦ କରାଯିବ। ମୁଁ ଆପଣମାନେ ନିବେଦନ କରୁଛି, ଏ ଜିଲ୍ଲାର ସୁରକ୍ଷା, ଏ ଜିଲ୍ଲାର ସ୍ୱାଭିମାନ ଆପଣମାନଙ୍କ ଉପରେ ରହିଲା। ଯଦି ସରକାର ଋଣ ଛାଡ଼ ନ କରିବେ ଚାଷୀ ଭାଇମାନଙ୍କର, ଏ ଅଞ୍ଚଳରେ ଯେତେ ଯୁବକ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, କେତେ ଲୋକ ଚାକିରି ଦେଇଛନ୍ତି 22 ବର୍ଷ ଭିତରେ? କେତେ ଇଞ୍ଜିନିୟର ପିଲା ଚାକିରି ପାଇଛନ୍ତି? କେତେ ଇଞ୍ଜିନିୟର, କେତେ ITI ପିଲା ଏଇଠି ଯେଉଁମାନେ ଛୋଟ ITI pass କରୁଛନ୍ତି, କେତେ ଏଇଠି ଏତେ ମାଇନ୍ସ ଯାଉଛି, କେତେ ନିଯୁକ୍ତି ପାଇଛନ୍ତି?
ସ୍ପେଶାଲ ପ୍ୟାକେଜ ଚାଉଳ ଯଦି ନଦେବ।
ଏ ଜିଲ୍ଲା ଉପକୃତ କ'ଣ ହେଇଛି 22 ବର୍ଷ ଭିତରେ? କଂଗ୍ରେସ ସରକାର ଥିଲାବେଳେ ଏମିତି ମାଇନ୍ସ ଚାଲି ନଥିଲା କି ଏତେ ଇଏ ନଥିଲା, ଏତେ ପଇସା ନଥିଲା। ଆଜି କୋଟି ହଜାର ହଜାର କୋଟି ଟଙ୍କା ପାଉଛନ୍ତି ମାଇନ୍ସରୁ। କ'ଣ କରୁছে ଯେ ଏଇଠୁ ସ୍ଥାନୀୟ ଯୁବକମାନଙ୍କୁ ନବୀନ ପଟ୍ଟନାୟକ କ'ଣ ନିଯୁକ୍ତି ଦେଇଛନ୍ତି? କ'ଣ ଡେଭଲପମେଣ୍ଟ ହେଇଛି ଅଞ୍ଚଳରେ? ଯିବାକୁ ରାସ୍ତା ନାହିଁ, ଲୋକଙ୍କୁ ଖାଇବାକୁ ନାହିଁ, ଲୋକ କାମଦାମ କରୁନାହାନ୍ତି, ନିଯୁକ୍ତି ନାହିଁ, ଲୋକଙ୍କୁ ମଦ ମାଂସ କଥା ମୁଁ କହିବାକୁ ଚାହେଁନି, ସାଧାରଣ ଲୋକଙ୍କୁ ଠକି ଚାଲିଛନ୍ତି।
ସ୍ପେଶାଲ ପ୍ୟାକେଜ ଚାଉଳ ନଦେଲେ ଆମର।
ଆଜି ଯୋଉ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିଲେ 50 କେଜି ଚାଉଳ 500 ଟଙ୍କା ଯଦି ସାଧାରଣ ଜନତାଙ୍କୁ, ଯେଉଁମାନେ କ୍ଷତିଗ୍ରସ୍ତ ଲୋକଙ୍କୁ ଯେ ନ ଦିଆଯାଏ, ଆପଣ ଦେଖିବେ ଆସନ୍ତା ଦିନରେ ମୁଁ ନିଜେ ଆସିବି, ଜୟଦେବ ଭାଇ ଆସିବେ, ନିରଞ୍ଜନ ବାବୁ ଆସିବେ, ସମସ୍ତଙ୍କୁ ଡାକି ଏଇଠି ଆନ୍ଦୋଳନ, ତୀବ୍ର ଆନ୍ଦୋଳନ କରାଯିବ, ଚକ ଅଖ ବନ୍ଦ କରାଯିବ। ନିଶ୍ଚିତ ଭାବରେ ଚକ ଅଖ ବନ୍ଦ କରିବୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ମହିଳା କଂଗ୍ରେସ, ଜିଲ୍ଲା ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ସମସ୍ତେ ମିଶିକିରି ଏଇଠି କଂଗ୍ରେସ ଦଳ ଏଇଠି ଚକ ଅଖ ବନ୍ଦ କରିବ। ସେ ଯାହା ବି ହେଇଯାଉ, ଯଦି ଆମକୁ 50 କେଜି ଚାଉଳ 500 ଟଙ୍କା ଯେ ପ୍ରକୃତ କ୍ଷତିଗ୍ରସ୍ତ ଲୋକ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ତୀବ୍ର ଆନ୍ଦୋଳନ, ଲୋକ ଆନ୍ଦୋଳନ କରାଯିବ। ଧନ୍ୟବାଦ।